ସୁପର ସଣ୍ଡେରେ ଡବଲ ହେଡର ମ୍ୟାଚ୍ର ପ୍ରଥମ ମ୍ୟାଚ୍ ଆପଣଙ୍କୁ ଦୁଇ ମହାରଥୀ ଟିମ୍ଙ୍କ ମଧ୍ୟରେ ଦେଖିବାକୁ ମିଳିବ। ଗୋଟିଏ ଟିମ୍ ଲଗାତାର ଦୁଇଟି ଆଇପିଏଲ୍ ସିଜନରେ ଫାଇନାଲ ଖେଳିଛି ଏବଂ ତା ମଧ୍ୟରୁ ଗୋଟିଏ ଫାଇନାଲ ଜିତିଛି। ଅନ୍ୟ ପକ୍ଷରେ ଆମେ ଯଦି ଦ୍ୱିତୀୟ ଟିମ୍ କଥା କହିବା ଯେ ବର୍ତ୍ତମାନ ସମୟରେ 2024 ଆଇପିଏଲ୍ରେ ସବୁଠୁ ଚର୍ଚ୍ଚିତ ଟିମ୍ ସନରାଇଜର୍ସ ହାଇଦ୍ରାବାଦ, ଯାହା ପୂର୍ବ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପାଖାପାଖି 11 ବର୍ଷର ରେକର୍ଡକୁ କାଟି ମୁମ୍ବାଇ ଇଣ୍ଡିଆନ୍ସ ଭଳି ଗୋଟେ ଚାମ୍ପିୟନ ଟିମ୍ ଆଗରେ 277 ରନ୍ କରିଥିଲା। ଏବଂ ଅନ୍ୟ ପକ୍ଷରେ ଯଦି ଆମେ କହିବା, ଗୁଜୁରାଟ ଟାଇଟନ୍ ଏହା ପୂର୍ବ ମ୍ୟାଚ୍ରେ ଗୋଟେ ଶୋଚନୀୟ ଭାବେ ଚେନ୍ନାଇ ସୁପର କିଙ୍ଗ ଠାରୁ ପରାସ୍ତ ହୋଇଥିଲା, ଯାହା ଗୋଟେ ବଡ଼ ପରାସ୍ତ ବୋଲି କୁହାଯାଏ। ପାଖାପାଖି 60 ରନ୍ରୁ ଉର୍ଦ୍ଧ୍ୱ ରନ୍ରେ ପରାସ୍ତ ହୋଇଥିଲା। ଅନ୍ୟ ପକ୍ଷରେ ଗୋଟେ ବଡ଼ ବିଜୟ ସହିତ ମ୍ୟାଚ୍ ଖେଳିବାକୁ ଆସୁଛି ସନରାଇଜର୍ସ ହାଇଦ୍ରାବାଦ, ଯେଉଁମାନଙ୍କର ବର୍ତ୍ତମାନ କନଫିଡେନ୍ସ ଲେବୁଲ ବହୁତ ହାଇ ରହିଛି। ଆଜିର ମ୍ୟାଚ୍ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବାର ସମ୍ଭାବନା ରହିଛି, କାରଣ ଯେଉଁଭଳି ଭାବରେ ଫର୍ମରେ ରହିଛି ସନରାଇଜର୍ସ ହାଇଦ୍ରାବାଦ, ଦୁଇଟି ମ୍ୟାଚ୍ ଖେଳିଛି, ଦୁଇଟି ଯାକ ମ୍ୟାଚ୍ରେ ଗୋଟିଏ ମ୍ୟାଚ୍ରେ ଜିତୁ ଜିତୁ ହାରିଥିଲା କେକେଆର୍ ବିପକ୍ଷରେ। ସେଇ ମ୍ୟାଚ୍ରେ ମଧ୍ୟ ସନରାଇଜର୍ସର ବ୍ୟାଟ୍ସମ୍ୟାନ୍ ମାନେ 200 ପ୍ଲସ୍ ସ୍କୋର କରିଥିଲେ ଏବଂ 277 ରନ୍ କରି ଆଇପିଏଲ୍ର ସମସ୍ତ ରେକର୍ଡ ଭାଙ୍ଗିଥିଲେ ପୂର୍ବ ମ୍ୟାଚ୍ରେ। ଅନ୍ୟପକ୍ଷରେ ଆମେ ଯଦି ଗୁଜୁରାଟ ଟାଇଟନ୍ କଥା କହିବା, ଗୁଜୁରାଟ ଟାଇଟନ୍ର ମଧ୍ୟ ବ୍ୟାଟିଂ ଲାଇନ୍ ବହୁତ ଭଲ ରହିଛି। ଏଥର କେନ୍ ୱିଲିୟମସନ୍ ବି ଆଜିର ମ୍ୟାଚ୍ ଖେଳିପାରନ୍ତି, ଯାହା ରିପୋର୍ଟ କହୁଛି ଆଜି।